ସରକାର ଗଠନ ପରେ ମହାମେଣ୍ଟରେ ନିରନ୍ତର ଅସନ୍ତୋଷ ଦେଖାଯାଉଛି। କେତେବେଳେ ମନ୍ତ୍ରୀ ପଦ ବିଷୟରେ ତ କେତେବେଳେ ବିଭାଗକୁ ନେଇ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ରେଜଲ୍ଟ ବାହାରିବା ପରଠୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ତୀବ୍ର ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର ସରକାରୀ ମନ୍ତ୍ରୀ ତଥା ଶିବସେନା ସିନ୍ଧେ ଦଳର ବରିଷ୍ଠ ନେତା ଉଦୟ ସାମନ୍ତ ଏକ ବଡ଼ ଦାବି କରିଥିଲେ। ସେ କହିଥିଲେ ଯେ ଅନେକ ଶିବସେନା ୟୁବିଟି ନେତା ତଥା ନିର୍ବାଚିତ ପ୍ରତିନିଧି ଡେପୁଟି ସିଏମ୍ ଏକନାଥ ସିନ୍ଧେଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦଳରେ ଯୋଗଦେବେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସଞ୍ଜୟ ରାଉତ ନିଜେ ସିନ୍ଧେ ଗୋଷ୍ଠୀରେ ମଧ୍ୟ ବିଦ୍ରୋହ ହେଉଥିବା ଦାବି କରିଛନ୍ତି। ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ଏକନାଥ ସିନ୍ଧେଙ୍କ ଶିବସେନାର 20 ବିଧାୟକ ସିନ୍ଧେଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି, ଯେଉଁଥିପାଇଁ ବିଜେପି କରିଛି ଷଡ଼ଯନ୍ତ୍ର। ସଞ୍ଜୟ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସିନ୍ଧେଙ୍କୁ ହଟାଇବା ପାଇଁ ବିଜେପି ଯୋଜନା ପ୍ରସ୍ତୁତ କରୁଛି। ଅନ୍ୟପଟେ ଦୁଇଟି ଜିଲ୍ଲାର ଗାର୍ଡିଆନ ମିନିଷ୍ଟରଙ୍କୁ ନେଇ ମହାୟୁତିରେ ବିବାଦ ଚାଲିଛି। ଗାର୍ଡିଆନ ମିନିଷ୍ଟର ନିଯୁକ୍ତିକୁ ନେଇ ସିନ୍ଧେଙ୍କ ଶିବସେନା କ୍ଷୁବ୍ଧ ଅଛି। ଗାର୍ଡିଆନ ମିନିଷ୍ଟର କହିଲେ ଜଣେ ମନ୍ତ୍ରୀଙ୍କୁ ବୁଝାଏ, ଯିଏ ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର ବିକାଶ ତଦାରଖ କରିବା ପାଇଁ ନିଯୁକ୍ତ ହୁଅନ୍ତି। ମହାୟୁତି ସରକାରରେ ରାୟଗଡ଼ ଏବଂ ନାସିକ ଜିଲ୍ଲାରେ ଗାର୍ଡିଆନ ମିନିଷ୍ଟର ଯେ ନିଯୁକ୍ତ ହୋଇଥିଲେ, ଯେଉଁଥିରେ ବିଜେପି କୋଟାରୁ ଗିରୀଶ ମହାଜନଙ୍କୁ ନାସିକ ଦାୟିତ୍ୱ ମିଳିଥିଲା ଏବଂ ଏନ୍ସିପି କୋଟାରୁ ଦଳର ଅଧ୍ୟକ୍ଷ ସୁନୀଲ ତତ୍କେରଙ୍କ ଝିଅ ତଥା ମନ୍ତ୍ରୀ ଅଦିତି ତତ୍କେରଙ୍କୁ ରାୟଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଥିଲା। ଶିବସେନା ଏହି ଦୁଇଟି ଜିଲ୍ଲାର ପ୍ରଭାରୀ ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲା, କିନ୍ତୁ ତାଙ୍କର ଏହି ଦାବି ପୂରଣ ହେଲା ନାହିଁ। ଆଉ କୁଆଡ଼େ ଯେଉଁ କାରଣରୁ ଏକନାଥ ରାଗିଯାଇ ତାଙ୍କ ଗାଁକୁ ଚାଲିଯାଇଥିବା କୁହାଯାଉଛି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବେ ସୁଇଜରଲ୍ୟାଣ୍ଡ ଗସ୍ତରେ ଅଛନ୍ତି। ଆଉ ଏଠାରେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଧେ ନିଜ ଗାଁକୁ ଫେରିଆସିଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟରେ ଏହି ଦୂରତା କେବଳ ଭୌଗୋଳିକ ନୁହେଁ, ବରଂ ରାଜନୈତିକ ମଧ୍ୟ ହୋଇଯାଇଥିବା ସବୁଠି ଚର୍ଚ୍ଚା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।